ଶିଳ୍ପପତି ମହିମା ମିଶ୍ରଙ୍କ ଘର ଏବଂ ଅଫିସରେ ସିବିଆଇ ରେଡ୍। ଦିଲ୍ଲୀର ଏକ ମାମଲାରେ ରେଡ୍ ଚାଲିଥିବାର ସୂଚନା। କଟକସ୍ଥିତ ଘର ସହିତ କଟକ ଏବଂ ପାରାଦୀପରେ ଥିବା ଓଏସ୍ଏଲ୍ ଅଫିସରେ ଚଢ଼ାଉ। ଜେରା ପରେ ପାରାଦୀପ ପୋର୍ଟର ଅଧିକାରୀ ଏବଂ ଠିକାଦାରଙ୍କୁ ନେଇଗଲା ସିବିଆଇ। ତାଇୱାନ ଆମେରିକା ସମ୍ପର୍କକୁ ନେଇ ଚୀନର ନାଲିଆଖି। ତାଇୱାନ ସାମୁଦ୍ରିକ ସୀମାରେ ଡ୍ରାଗନର ଯୁଦ୍ଧାଭ୍ୟାସ। ସେପଟେ ଫିଲିପାଇନ୍ସ ସମୁଦ୍ରରେ ମଧ୍ୟ ଯୁଦ୍ଧାଭ୍ୟାସ ଚଳାଇଛି ଆମେରିକା। ସେପଟେ ତାଇୱାନ ସୁରକ୍ଷା ଜୋନ୍ରେ ପଶିଲେ ବେଜିଂର 27 ଯୁଦ୍ଧ ବିମାନ। ଶିବସେନା ଉପରେ କାହାର ରହିବ କର୍ତ୍ତୃତ୍ୱ? ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ ସୁପ୍ରିମକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି। ଏକନାଥ ସିନ୍ଦେଙ୍କ ଆବେଦନ ଉପରେ ନିଷ୍ପତ୍ତି ନ ନେବାକୁ ନିର୍ବାଚନ କମିଶନଙ୍କୁ କହିଲେ ସୁପ୍ରିମକୋର୍ଟ। ମାମଲା ସାମ୍ବିଧାନିକ ଖଣ୍ଡପୀଠକୁ ପଠାଯିବ କି ନାହିଁ, ସୋମବାର ନିଷ୍ପତ୍ତି ନେବେ କୋର୍ଟ। ଜଷ୍ଟିସ୍ ଉଦୟ ଉମେଶ ଲଳିତ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଲଳିତଙ୍କ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା। ଚଳିତ ମାସରେ ଅବସର ନେବେ ଜଷ୍ଟିସ୍ ଏନ୍ଭି ରମନ୍ନା। ରାଜ୍ୟର 87% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 2 କୋଟି 84 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇନଥିବାର ସୂଚନା। ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପରାମର୍ଶ। କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ ବାଘ ଚମଡ଼ା, ଶିକାର ସରଞ୍ଜାମ, ବନ୍ଧୁକ, ଗୁଳି ଜବତ। ଚାରି ଅଭିଯୁକ୍ତ ଗିରଫ। ଦକ୍ଷିଣମୁହାଁ ନିମ୍ନଚାପ ରେଖା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଡ଼ ବର୍ଷା। 10 ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। ଶନିବାର 5 ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 7ରେ 4 ଜିଲ୍ଲାରେ ଅତି ପ୍ରବଳ ଏବଂ 12 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ହର ଘର ତ୍ରିରଙ୍ଗା ଅଭିଯାନ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ହର ଘର ତ୍ରିରଙ୍ଗା ସହିତ ଭିଡିଓ। ଭିଡିଓରେ ଅଛନ୍ତି ଅମିତାଭଙ୍କଠାରୁ ଆରମ୍ଭ କରି ଆଶା ଭୋସଲେଙ୍କ ଭଳି ବଡ଼ ବଡ଼ ଷ୍ଟାର।